ବଳଦେବଜୀଉଙ୍କୁ ଦର୍ଶନ କରିଲେ କେନ୍ଦ୍ରାପଡ଼ାର ଦୁଇ ମନ୍ତ୍ରୀ। ନବୀନଙ୍କ ନୂଆ ଟିମ୍ରେ ସ୍ଥାନ ପାଇଛନ୍ତି ପ୍ରତାପ ଦେବ ଏବଂ ଅତନୁ ସବ୍ୟସାଚୀ ନାୟକ। ଆଜି ଉଭୟ କେନ୍ଦ୍ରାପଡ଼ା ଗସ୍ତ କରି ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରିଛନ୍ତି। ତେବେ ଉଭୟଙ୍କୁ ସେମାନଙ୍କ ସମର୍ଥକ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ନିଶ୍ଚିତ ଭିତ୍ତିଭୂମି ପଡ଼ିବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ।
କେନ୍ଦ୍ରାପଡ଼ା ଦୁଇଟା ମନ୍ତ୍ରୀ ପଦ ପାଇଛି। ନିଶ୍ଚିତ ଭାବରେ ମୁଁ ବ୍ୟକ୍ତିଗତ ଭାବରେ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ମୁଁ କୃତଜ୍ଞତା ଜଣାଇବି ଏବଂ ଜିଲ୍ଲା ପ୍ରତିନିଧି ହିସାବରେ ଆଜି ପ୍ରଭୁ ବଳଦେବଜୀଙ୍କ ନିକଟକୁ ଆସିଛୁ ଆଶୀର୍ବାଦ ନେବା ପାଇଁ। ଯାହା କିଛି ହେଉଛି ତାଙ୍କରି ପାଇଁ ହେଉଛି, ଯାହା ହେଉଛି ତାଙ୍କରି ମାୟା। ତେଣୁକରି ଆମକୁ ମଧ୍ୟ ପ୍ରେରଣା ତାଙ୍କଠୁ ମିଳୁଛି। ତେଣୁ ନିଶ୍ଚିତ ଭାବରେ ଜିଲ୍ଲାର ଉତ୍ତର ଉନ୍ନତି କେମିତି ହେବ, ସମୟ ସ୍ୱଳ୍ପ ହେଲେ ମଧ୍ୟ ସମ୍ପୂର୍ଣ୍ଣ ଚେଷ୍ଟା କରାଯିବ କି ଜିଲ୍ଲାବାସୀଙ୍କ ଯେଉଁ ଆଶା ଆକାଂକ୍ଷା ଅଛି ତାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, ତାକୁ କେମିତି ପୂରଣ କରାଯିବ।
ଜିଲ୍ଲାର ଉନ୍ନତି ତ ଚାଲିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 95ଟି ସ୍କୁଲକୁ ଆଜି ରୂପାନ୍ତରିତ ଯୋଜନାରେ ନେଲେ। ସେଥିପାଇଁ ଶିକ୍ଷାର ବିକାଶ ହେବ ଏବଂ ଆମର ଭଲ ପିଲା, ଭଲ ଡାକ୍ତର, ଭଲ ଇଞ୍ଜିନିୟର ସରକାରୀ ସ୍କୁଲରୁ ବାହାରିବେ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ସେକ୍ରେଟାରୀଙ୍କୁ ମଧ୍ୟ ଆଜି ଆମେ କୃତଜ୍ଞତା ଜଣାଉଛୁ।